ସେଦିନ ଆପଣମାନେ ନିଜେ ସବୁ ଟିଭିରେ ଦେଖିଥିବେ, ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ, ସେ କେମିତି ଉତ୍ତ୍ୟକ୍ତ ଭାଷଣ ସବୁ ଦେଉଥିଲେ, ଲୋକଙ୍କୁ ନିଆଁ ଲଗେଇଦିଅ, ଗାଡ଼ି ପୋଡ଼ିଦିଅ, ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କର, ସବୁ ଟେକି ନେଇ ଗେଟ୍ ଆଗରେ ପକାଇ ଦିଅ। ଏଇଟା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ଏଠି କେଉଁ ପ୍ଲାଣ୍ଟରେ ଡ୍ୟୁଟି ସେ କରୁନଥିଲେ କି ଡ୍ୟୁଟି ଯାଇନଥିଲେ ଯେ ଡେଥ୍ ହେଇଗଲା, ଆମେ ଗୋଟେ ଗଣ୍ଡଗୋଳ କରିବା। ଯଦି ସେ ପ୍ଲାଣ୍ଟର ସେ ଏମ୍ପ୍ଲୟି, ଆମେ ଯଦି ଭଲରେ କହିଥାନ୍ତେ, ସେ ନିଶ୍ଚିତ ଭାବରେ ଆର୍ଥିକ ସାହାଯ୍ୟ ସେ ରୋଗୀ କିଛି ଲୋକଟି କରିଥାନ୍ତେ, ଗରିବ ଲୋକଟି ସାହାଯ୍ୟ ପାଇଥାନ୍ତା।
ସେ ଯେଉଁ ମୃତ୍ୟୁବରଣ କଲେ ଯେଉଁ ଭାଇଟି, ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଯେଉଁମାନେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ହେଇ ରହିଲେ, ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। କାହିଁକି ନା ସମସ୍ତ ଜନସାଧାରଣ ଗୋଟେ ମାନବିକତାର ପରିଚୟ ସେଦିନ ଦେଲେ। ଗୋଟେ ଏଭଳି ଦୁଃଖଦ ଘଟଣାର ସମୟରେ ଗୋଟିଏ ମାର ବିକଳ କାନ୍ଦ ଦେଖି, ଗୋଟେ ଭଉଣୀର ଉଜୁଡ଼ି ଯାଇଥିବା ଘରଟି ସିନ୍ଦୁର ପୋଛି ହେଇଗଲା, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓରେ ଦେଖିଥିବେ ରକ୍ତରେ ଯେଭଳି ଭାବରେ ଭାସିଥିଲା, ରକ୍ତ ଭାସୁଥିଲା। ଇଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଥିଲା ସେଠି। ତ ସମସ୍ତ ଜନସାଧାରଣ ଏ ପରିବେଶ ଏ ସମୟରେ ତାଙ୍କ ସାଙ୍ଗରେ ଯେଉଁମାନେ ଠିଆ ହେଇଥିଲେ, ଏ ଚିତ୍ରକୁ ଯଦି ଯେଉଁ ଆପଣ ଯାହାଙ୍କ କଥା କହୁଛନ୍ତି, ଯେ କହୁଛନ୍ତି ପରିହାସ କରୁଛନ୍ତି ଯେଉଁ ମନ୍ତ୍ରୀ ଜଣେ ଏଇ ପରିବେଶକୁ ନେଇକି, ତାକୁ ସୁକିନ୍ଦାର ଜନସାଧାରଣ କେବେ କ୍ଷମା କରିବେ ନାହିଁ। ସୁକିନ୍ଦାର ଜନସାଧାରଣ କ୍ଷମା କରିବେ ନାହିଁ ଯେଉଁ ମନ୍ତ୍ରୀ ଜଣଟି ଆକୁ ପରିହାସ କରୁଛନ୍ତି ଏ ଚିତ୍ରକୁ, ଏ ଦୁଃଖଦ ଘଟଣା।
ତାଙ୍କର ନେଗେଟିଭ୍ କଥା ଦ୍ୱାରା ସେଦିନ ସେ ଲୋକଟି ଆର୍ଥିକ ସାହାଯ୍ୟରୁ ବଞ୍ଚିତ ହେଲା। ଆମେ ଲୋକଙ୍କ ସେବା କରିବାକୁ ରାଜନୀତି କରୁଛେ ନା ଆମର ନିଜର ବାହାବା ଦେଖିବା ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ କେମିତି ଆମ କଥା ହେବ, ଲୋକ ଆମର ତାକୁ ଲାଇକ୍ କରିବେ, ସେ ଭାଇରାଲ କରିବେ, ସେଥିପାଇଁ ଆମେ କରୁଛେ, ସେଟା ବି ବୁଝିବା ଦରକାର। ଆଉ ନିର୍ବାଚନ ତ ଏଇନା ଆସିନାହିଁ, ଲୋକ କ'ଣ ଜବାବ ଦେବେ? ଆମେ ଲୋକ କାହାର କ୍ଷତି କରିନୁ। ମୁଁ ଜିତିଲା ପରେ ଗୋଟିଏ ଲୋକ ବିଜେଡ଼ି ଲୋକ ଭୋଟରକୁ ପଚାରନ୍ତୁ ଯାଇ ସୁକିନ୍ଦାରେ, କେହି କହିବେ ନାହିଁ ଯେ ପ୍ରଦୀପ ବଳ ସାମନ୍ତ ବିଧାୟକ ହେଲା ପରେ କି ମନ୍ତ୍ରୀ ହେଲା ପରେ ଆମର କିଛି କ୍ଷତି କରିଛନ୍ତି କି ଆମକୁ କେତେବେଳେ ନକାରାତ୍ମକ କଥା କହିଛନ୍ତି।
ଏ ପ୍ରଥମ କଥା, ସିଏ ଜଣେ ରାଜ୍ୟ ସରକାର ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛି, ଗୋଟେ ମନ୍ତ୍ରୀପଦ ଦେଇଛି। ସେ ରାଜ୍ୟର ଉନ୍ନତି କଥା ଏବଂ ତାଙ୍କ ବିଭାଗ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ସେ ବିଭାଗ କଥା ଚିନ୍ତା କରନ୍ତୁ। ସେ ମୋ କଥା କାହିଁକି ଏତେ ଚିନ୍ତା କରୁଛନ୍ତି? ତାଙ୍କ ବିଭାଗ କ'ଣ, ତାଙ୍କ ବିଭାଗ ରାଜ୍ୟର କେମିତି ଉନ୍ନତି ହେବ, ରାଜ୍ୟର ସ୍ୱାର୍ଥ ଦିଗରେ ଗଣମାଧ୍ୟମର ଦାୟିତ୍ୱବାନ ଗଣମାଧ୍ୟମ ରହିଛି। ଆପଣମାନଙ୍କର ଭୂମିକା ଧନ୍ୟବାଦ ସମସ୍ତ ଗଣମାଧ୍ୟମକୁ ଦେବି। ଆପଣମାନଙ୍କର ମୂଲ୍ୟବାନ ସମୟକୁ ମୁଁ କହିବି ସେ ନଷ୍ଟ କରୁଛନ୍ତି। ସିଏ ଯଦି ଆପଣଙ୍କୁ ଡାକିକି ପ୍ରେସମିଟ୍ କରନ୍ତେ, ତାଙ୍କ ବିଭାଗ ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟରେ ଯଦି ଅବଗତ କରନ୍ତେ ରାଜ୍ୟବାସୀଙ୍କ ପାଇଁ ବହୁତ ଭଲ ହୁଅନ୍ତା। ସେ ମୋ ବିଷୟରେ ସମୟ ନଷ୍ଟ କରନ୍ତୁ ନାହିଁ।
ଆମେ ଚାହୁଁଛୁ ସୁକିନ୍ଦାକୁ ଏକ କରିବୁ, ଗୋଟେ ପରିବାର ଭଳି ଚଳିବାକୁ। ଆମେ ଶତ ଚେଷ୍ଟା କଲେ ବି ସେ ପରିବାରଟା ଏଭଳି ଲୋକ, ଯେହେତୁ ସେ ସୁକିନ୍ଦା ତାଙ୍କ ଘର ନୁହଁ, ତା ସେଠିକାର ଅଧିବାସୀ ନୁହନ୍ତି, ସିଏ ଚାହୁଁଛନ୍ତି ଏଠି ସବୁବେଳେ ଆମେ କ୍ରିକେଟ ପଲିସି ବ୍ୟବହାର କରିବୁ, ଭାଗ ଭାଗ କରିବୁ, ପରିବାରକୁ ଭାଗ କରିବୁ, ବାପ ପୁଅକୁ ଅଲଗା କରି ଆମେ କେମିତି ରାଜନୀତି କରି ଭୋଟ ନେବୁ। ତାଙ୍କର ଭୋଟ ରାଜନୀତି, ଆମର ଭୋଟ ରାଜନୀତି, ଆମର ଭାଇଚାରା ରାଜନୀତି।
ଘର କାହାର କୋଉଠି, ସିଏ ଟିକେ ତାଙ୍କର ଅତୀତକୁ ଯାଆନ୍ତୁ, ତାଙ୍କ ଆଡ୍ରେସ୍ ଟିକେ ନିଜକୁ ନିଜ ପଚାରନ୍ତୁ, ଭଲ ହୁଅନ୍ତା। ତାଙ୍କ ଆଡ୍ରେସଟା, ତାଙ୍କ ଘରଟା ସେ ନିଜକୁ ନିଜ ସେ ପ୍ରଶ୍ନଟା ନିଜକୁ ଟିକେ ପଚାରିଲେ ଭଲ ହୁଅନ୍ତା ଟିକେ।
ସେଇଟା କ'ଣ ରାଜନୀତି? ରାଜନୀତି ଏଇଟା ସେ କଲେ, ଆମେ ତ ଲୋକକୁ ସାହାଯ୍ୟ କଲୁ। ସେ ତ ଆମ ଓଡ଼ିଶା ଲୋକ ବି ନୁହଁ, ଓଡ଼ିଆ ଲୋକ ନୁହଁ କି ଓଡ଼ିଶା ଲୋକ ନୁହଁ, ଝାଡ଼ଖଣ୍ଡ ଲୋକ। ଆମେ ତାକୁ ଘରକୁ ଡାକି କାହିଁକି ଦେଲୁ? ଆମେ ସେବା କରୁଛୁ। ଆମେ କ'ଣ ଖାଲି ସୁକିନ୍ଦାର ସେବା କରିବାକୁ ମୁଁ ଏମଏଲଏ ହେଇଛି? ମୁଁ କ'ଣ ମନ୍ତ୍ରୀ ହେଇଛି ଖାଲି ଓଡ଼ିଶାରେ କରିବା ପାଇଁ? ଭାରତୀୟ ଜନତା ପାର୍ଟି ଗୋଟେ ଏଭଳି ଦଳ, ଇଏ ହେଲା ରାଷ୍ଟ୍ରବାଦୀ। ରାଷ୍ଟ୍ରକୁ ସବୁବେଳେ ରାଷ୍ଟ୍ର ଉନ୍ନତି ହେବା ଦରକାର। ରାଷ୍ଟ୍ର ଯେଉଁ ଅଛନ୍ତି ଲୋକମାନେ, ଜୀବଜନ୍ତୁ ବି ହୁଅନ୍ତୁ, ଆମେ ତାର ସେବା କରିବୁ। ତେଣୁ ଆମେ ସେବା କଲୁ ତାର, ଆମେ କାହିଁ ପବ୍ଲିସିଟି ତାକୁ କରିବା ଦରକାର? ସୋସିଆଲ ମିଡ଼ିଆ ଡାକିଦେବି, ଆପଣଙ୍କୁ ଡାକିବି, ଫଟୋ ଉଠା, ଭାଇରାଲ କର, ଆମର ସେଥିରେ କିଛି ମତଲବ ନାହିଁ।
ତାମାନେ ଯିଏ ମୃତ୍ୟୁବରଣ କଲେ ସେ ସ୍ଥାନୀୟ ଲୋକ ନୁହନ୍ତି। ଯିଏ ମୃତ୍ୟୁବରଣ କଲେ ସେ କହିଛନ୍ତି ସେ ବାହାର ରାଜ୍ୟ। ୟାକୁ କେବେ କେହି ୟାକୁ କ୍ଷମା କରିବେ ନାହିଁ। ତାହେଲେ ତାଙ୍କ ଘର କୋଉଠି? ତାମାନେ ଇଏ ଆଉ ସୁକିନ୍ଦାର ଜନସାଧାରଣଙ୍କ ସାଙ୍ଗରେ ଇଏ ଆଉ ନାହାନ୍ତି। ଆଉ ଇଏ ବୋଧେ ନିର୍ବାଚନ ପରେ କ୍ଷମତା ପାଇଲା ପରେ ସତରେ ଇଏ ଅନ୍ଧ ହେଇସାରିଲେଣି। କ୍ଷମତା ଲୋଭରେ ଇଏ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, କ୍ଷମତା ଲୋଭରେ ଅନ୍ଧ ହେଇସାରିଲେଣି। ତାଙ୍କ ଘର ଅଭିମନ୍ୟୁ ମହାନ୍ତ, ଡମ୍ବରୁଧର ମହାନ୍ତ, ଅଭିମନ୍ୟୁ ମହାନ୍ତ ମୃତ୍ୟୁବରଣ କଲେ ଏବଂ ଆଉ ଜଣେ ଭାଇ ଆଜି ଚିକିତ୍ସାଧୀନ ରହିଛନ୍ତି। ଇଏ କହୁଛନ୍ତି ଏମାନଙ୍କ ଘର ସୁକିନ୍ଦା ନୁହଁ। ସେ ବା କହିଛନ୍ତି ଏମାନେ ଏଠିକାର ନୁହନ୍ତି ବାସିନ୍ଦା। ଇଏ ପ୍ରଶ୍ନ, ଇଏ ଯେ ଯଦି ଉତ୍ତର ରଖିଛନ୍ତି, ୟାକୁ କେବେ ଜନସାଧାରଣ ସୁକିନ୍ଦାର କ୍ଷମା କରିବେ ନାହିଁ। ଏଟା ଗୋଟେ ସବଜେକ୍ଟ ମ୍ୟାଟର। ଗୋଟେ ମୃତ୍ୟୁବରଣ କଲା ଗୋଟିଏ ପରିବାରକୁ ଆମେ ତାର କ୍ଷତିପୂରଣ ଦାବି ରଖାଗଲା। ସାଧାରଣ ତାଙ୍କ ପରିବାର ବର୍ଗ ଯେତେବେଳେ ସେଠି ଦାବି ରଖିଲେ, ସେଠି ହଜାର ହଜାର ଲୋକ ସେଥିରେ ସାମିଲ ହେଲେ, ତାଙ୍କ ସାଙ୍ଗରେ ସମର୍ଥନ ଦେଲେ। ତ ସେଥିରେ କ୍ଷତିପୂରଣ ପରିବାର ବର୍ଗକୁ ଦିଆଯାଉ, ଫାଇନାନ୍ସିଆଲ କମ୍ପେନସେସନ୍ ଦିଆଯାଉ। 30 ଲକ୍ଷ ଟଙ୍କା ଦାବି ରଖାଯାଇଥିଲା। ତାଙ୍କ ପରିବାର ବର୍ଗର ନେକ୍ସଟ ଯିଏ ରହିଛନ୍ତି ତାଙ୍କୁ ଚାକିରି ଦିଆଯାଉ ଏବଂ କ୍ରିୟାକର୍ମ ପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ଦିଆଯାଉ। ଏ ଦାବିକୁ ତାଙ୍କ ପରିବାର ବର୍ଗ ରଖିଛନ୍ତି ସେଠି ଏବଂ ହଜାର ହଜାର ଲୋକ ତାଙ୍କୁ ସମର୍ଥନ ଦେଲେ ଏଥିରେ।